ଜଳ କର ଦିଆଯାଉଛି, କିନ୍ତୁ ଜମି ଜଳସେଚିତ ହେଉନାହିଁ। ସାଳନ୍ଦୀ ଜଳସେଚନ ବିଭାଗ ଭଦ୍ରକ ଅଧୀନ ସିମୁଳିଆ ବ୍ଲକର ଈଶ୍ୱରପୁର ମାଇନର ଅଧୀନରେ ଥିବା କେନାଲ ଉପରେ ତିନି ଗୋଟି ପଞ୍ଚାୟତ ସମ୍ବଗ, ଅଡ଼ା ଏବଂ ଈଶ୍ୱରପୁର ପଞ୍ଚାୟତର ପାଖାପାଖି 4000ରୁ ଅଧିକ ଚାଷୀ ନିଜ ଜମିକୁ ଜଳସେଚନ କରିବା ପାଇଁ ଉକ୍ତ କେନାଲ ଉପରେ ନିର୍ଭର କରନ୍ତି। ମାତ୍ର ବିଡ଼ମ୍ବନାର ବିଷୟ ଏହା କି କେନାଲ ଅଛି, ଚାଷୀଙ୍କ ପାଖରୁ ସରକାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଜଳକର ପ୍ରତିବର୍ଷ ମୋଟା ଅଙ୍କର ନେଉଛନ୍ତି, ହେଲେ ଚାଷୀ ଜଳ ନ ପାଇ ଚାଷ ଜମି ପଡ଼ିଆ ପକାଉଛି। ଚାଷୀଙ୍କ ମତାମତ ଅନୁଯାୟୀ 1980 ମସିହାରୁ ସରକାର ଚକବନ୍ଦୀ କରିବା ଦିନଠାରୁ କେନାଲରେ କାଢ଼ା ବ୍ୟବସ୍ଥା କରିଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଏପର୍ଯ୍ୟନ୍ତ କେଉଁଠାରେ ବି କେନାଲରେ କାଢ଼ା ବ୍ୟବସ୍ଥା ହୋଇପାରିନଥିବାରୁ ଜମିକୁ ପାଣି ଉଠିପାରୁନାହିଁ। ଚାଷୀମାନେ ବାରମ୍ବାର ବିଭାଗୀୟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କର କଥାକୁ କେହି କର୍ଣ୍ଣପାତ କରୁନଥିବାରୁ 200ରୁ ଅଧିକ ହେକ୍ଟର ଜମି ଜଳସେଚନ ନ ହୋଇପାରି ପଡ଼ିଆ ପଡ଼ୁଛି। ସରକାର ଯଦି ଚାଷୀଙ୍କ ସୁବିଧା ପ୍ରତି ପ୍ରାଥମିକତା ଦିଅନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ। ଯଦି ବିଭାଗୀୟ ଅଧିକାରୀ ବା ସରକାର ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦିଅନ୍ତି, ଚାଷୀମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଆଗାମୀ ଦିନରେ ଆନ୍ଦୋଳନର ରୂପ ଧାରଣ କରିବ।
ଇରିଗେସନ ଡିଭିଜନ ଏଟା ଅବହେଳାରୁ ଯେ ଆପଣମାନେ ଏ ପରିସ୍ଥିତି ହେଇଛି ନା କଣ?
ଆଜ୍ଞା। ନିଶ୍ଚିତ, ସାଳନ୍ଦୀ ଇରିଗେସନ ପ୍ରୋଜେକ୍ଟର ଅବହେଳା ସମ୍ପୂର୍ଣ୍ଣ ରୂପରେ ଏ ଅଞ୍ଚଳ ପାଇଁ। ଏ ଅଞ୍ଚଳର ଆଦୌ ତଦାରଖ ହଉନି। କେନାଲ ଯେଉଁ ଯାଇଛି, 50 ଜାଗା କେନାଲ ବନ୍ଧ ଭାଙ୍ଗି ଯାଇଛି। ତ କେନାଲ ବନ୍ଧ ଭାଙ୍ଗିଗଲେ ପାଣିଟା ନିମ୍ନମୁଖୀ ତାର ବହି ଚାଲିଯିବ, ଆଉ ବିଲକୁ ବା ଚାଷ ଜମିକୁ ଆସିବ କି?
ଆପଣ ପରିଚୟ?
ବିଷ୍ଣୁପଦ ପାଣିଗ୍ରାହୀ।
କେଉଁ ଗାଁର?
ହାଟୁଆରୀ ଗାଁର ଆମେ ଜଣେ ଚାଷୀ।
ଏଇ ଯୋଉ ଏଟା କୋଉ କେନାଲ ଡିଭିଜନରେ ଜଳସେଚନ କରାଯାଉଛି?
ଏଟା ଈଶ୍ୱରପୁର ମାଇନର। ସାଳନ୍ଦୀ ଇରିଗେସନ, ଈଶ୍ୱରପୁର ମାଇନର।
ଆଜ୍ଞା, ଆପଣ ଏଠି ତ ଜଳସେଚିତ ହେଇପାରୁନି ଜମି ଗୁଡ଼ିକ, କିପରି ଚାଷ କରୁଛନ୍ତି ପ୍ରତିବର୍ଷ?
ଏମିତି ହଇରାଣ ହେଇକି ଚାଷ କରୁ। କେହି ଆମ କଥା ଶୁଣିବା ପର ନାହାନ୍ତି। ଆମେ ବାରମ୍ବାର ଇରିଗେସନ ଅଫିସରେ ଆପ୍ଲିକେସନ ଦଉଁ, ଆର୍ଆଇର ଦଉଁ, କଲେକ୍ଟରକୁ ବି ଥରେ ଦେଇଥିଲୁ, ଏମ୍ଏଲ୍ଏଙ୍କୁ ବି ଜଣାଇଥିଲୁ। ସେ କୌଣସି କେହି ପଦକ୍ଷେପ ନେବାର ନାହାନ୍ତି। ଆଉ ଏମିତି କଷ୍ଟମଷ୍ଟ କରି ଚାଷ
ଆପଣ ସାଳନ୍ଦୀ ଇରିଗେସନର ଏସଡିଓଙ୍କୁ ଜଣେଇଥିଲେ?
ନା, ଏସଡିଓ କତିକି ଆପ୍ଲିକେସନ ଯାହା ପଠା ହେଇଛି, ସବୁ ଚାଷୀ ଦସ୍ତଖତ କରିକି, ଆଉ ନହେଲେ ଆଉ ମୌଖିକ ଏମିତି ଜଣା ହେଇନି।
ଆପଣ ପ୍ରତିବର୍ଷ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା?
ପ୍ରତ୍ୟେକ ବର୍ଷ ଏଇଭଳି ସମ୍ମୁଖୀନ ହେଉଛି।
କଣ କେନାଲରୁ ପାଣି ଉଠୁନି?
କେନାଲରୁ ପାଣି ଉଠୁନାହିଁ ମୋଟେ। କେନାଲ ଗଭୀର, ଚାଷ ଜମି ସବୁ
ପାଖାପାଖି କେତେ ହେକ୍ଟର ଜମି ଜଳସେଚିତ ହେଇପାରୁନି?
କହିବାକୁ ଗଲେ 100 200 ପରେ ହବ, 200 ହେକ୍ଟର ପରେ ହବ।
ଆପଣ ଜଳ କର ଦଉଛନ୍ତି?
ଜଳକର ଦଉଛୁ। ବାଧ୍ୟତାମୂଳକ ଜଳକର ବନ୍ଦ କରିଥିଲୁ, ବାଧ୍ୟତାମୂଳକ ଆମ ପାଖରୁ ଜଳକର ସେମାନେ ନେଉଛନ୍ତି।
ମାନେ ଗଭର୍ଣ୍ଣମେଣ୍ଟ ଜଳ କର ନେଉଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି ଆପଣଙ୍କ ସମସ୍ୟା।
କିଛି।
ଭଦ୍ରକ ଜିଲ୍ଲା ପ୍ରତିନିଧି ଅଜୟ କୁମାର ମଲ୍ଲିକଙ୍କ ସହ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।